ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ ସୁଦର୍ଶନ ଆପଣମାନଙ୍କୁ ପୁରାଣ ବାଣୀ କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଆଲୋଚନା କରିବା ଆଚାର୍ଯ୍ୟଙ୍କ ଲକ୍ଷଣ, ଅର୍ଥାତ୍ ଆପଣଙ୍କର ଯୋଉ ବ୍ରାହ୍ମଣ ପୁରୋହିତଟିଏ ବରଣ କରୁଛନ୍ତି ତାଙ୍କର ଲକ୍ଷଣ, ସ୍ୱଭାବ, ଚରିତ୍ର କଣ ହେଇଥିବା ଆବଶ୍ୟକ, ତାଙ୍କର ବ୍ୟବହାର, ଆଚାର ବିଚାର କେମିତିକା ରହୁଥିବା ଦରକାର, ତେବେ ଯାଇକିରି ସେ ଆଚାର୍ଯ୍ୟ ପଦ ପାଇଁ ସେ ଶ୍ରେଷ୍ଠ ଏବଂ ଆପଣଙ୍କର ପୁରୋହିତ କର୍ମ କରିବା ପାଇଁ ଏବଂ ଗୃହର ମଙ୍ଗଳ କରିବା ପାଇଁ, ପୁରର ମଙ୍ଗଳ କରିବା ପାଇଁ ସେ ଉପଯୁକ୍ତ ବୋଲି ବିଚାର କରାଯାଇପାରିବ। ତେବେ ଆସନ୍ତୁ କର୍ମକାଣ୍ଡରେ କଣ କୁହାଯାଇଛି ସେ ବିଷୟରେ। ସତ୍ୟବାଗ୍ଧୃତିମାନ୍ ଦକ୍ଷଃ ସର୍ବଭୂତଦୟାପରଃ ଆସ୍ତିକ ବେଦ ନିରତଃ ଶୁଚିରାଚାର୍ଯ୍ୟ ଉଚ୍ୟତେ। ବେଦାଧ୍ୟୟନ ସମ୍ପନ୍ନ ବୃତ୍ତିମାନ୍ ବିଜିତେନ୍ଦ୍ରିୟଃ ନୋ ଯାଜୟେଦ୍ ବୃତ୍ତିହୀନಂ ବୃଣୟାଚନ ତಂ ଗୁରୁମ୍। ଅର୍ଥାତ୍ ଏଇ ଶ୍ଲୋକରେ କୁହାଯାଇଛି ଜଣେ ବ୍ରାହ୍ମଣର ବା ଆଚାର୍ଯ୍ୟର ସିଏ ଜଣେ ସତ୍ୟବାଦୀ ହେଇଥିବେ, ତାଙ୍କର ଆଚାର ବିଚାରରେ ସତ୍ୟ ପରିଲକ୍ଷିତ ହେଉଥିବ ଏବଂ ଧୃତିବାନ, ଧୈର୍ଯ୍ୟ ତାଙ୍କ ଶରୀରରେ ଥିବ। ତାଙ୍କୁ ଯଦି ତାଙ୍କର ସୁଖ ଅଥବା ଦୁଃଖ, ତାଙ୍କର ମାନ ଏବଂ ଅପମାନ, ଏଇ ପ୍ରକାର ଯଦି ତାଙ୍କର କିଛି ଘଟଣା ଦୁର୍ଘଟଣା ତାଙ୍କ ସାମ୍ନାରେ ଘଟିଲା, ସେ ସେଗୁଡ଼ିକୁ ଧୈର୍ଯ୍ୟ ଧରିକି ସହ୍ୟ କରିପାରୁଥିବେ। ଜଣେ ତାଙ୍କୁ ଖରାପ ବ୍ୟବହାରଟିଏ କଲା, ଯଦି ସାଙ୍ଗେ ସାଙ୍ଗେ ତାର ପ୍ରତ୍ୟୁତ୍ତର ସିଏ ମଧ୍ୟ ସେ ଖରାପ ଭାଷା ବ୍ୟବହାର ପ୍ରୟୋଗ କରୁଛନ୍ତି, ସେ ମଧ୍ୟ ଠିକ ନୁହନ୍ତି। ଧୈର୍ଯ୍ୟ ରହିବା ଦରକାର ତାଙ୍କ ଭିତରେ। ଜଣେ ଯଦି ଅସଭ୍ୟ ଲୋକଟିଏ ଖରାପ ବ୍ୟବହାର କରୁଛି, ସେ ଧୈର୍ଯ୍ୟ ଧରିକିରି କଣ୍ଟ୍ରୋଲ କରିବାର କ୍ଷମତା ବା ଧୈର୍ଯ୍ୟ ରଖିବାର କ୍ଷମତା ଯାହା ପାଖରେ ଥିବ, ସେ ଆଚାର୍ଯ୍ୟ ପଦ ପାଇଁ ବା ବ୍ରାହ୍ମଣ ପୁରୋହିତ କର୍ମ ପାଇଁ ଠିକ ବୋଲି ବିଚାର କରାଯାଉଛି। ଦକ୍ଷ ହେଇଥିବେ, ପ୍ରତ୍ୟେକ କର୍ମରେ ନିପୁଣ ଭାବରେ କରିବାର ଦକ୍ଷତା ତାଙ୍କ ଭିତରେ ପରିଲକ୍ଷିତ ହେଉଥିବ ଏବଂ ସର୍ବଭୂତ ଦୟାପରଃ, ଅର୍ଥାତ୍ ଭୂତ ଅର୍ଥ ହେଉଛି ଜୀବ, ପ୍ରତ୍ୟେକ ଜୀବଙ୍କୁ ସେ ଦୟା ପ୍ରଦର୍ଶନ କରୁଥିବେ। ତାଙ୍କ ମନ ମଧ୍ୟରେ ସମସ୍ତଙ୍କ ପ୍ରତି ସ୍ନେହ, ଶ୍ରଦ୍ଧା, ଭଲ ପାଇବା ରହୁଥିବ। ଆସ୍ତିକ ଅର୍ଥାତ୍ ଯୋଉମାନେ ଈଶ୍ୱର ବିଶ୍ୱାସୀ ତାଙ୍କୁ ଆସ୍ତିକ କୁହାଯାଏ। ନାସ୍ତିକ ଅର୍ଥାତ୍ ଯୋଉମାନେ ଈଶ୍ୱରଙ୍କୁ ମାନନ୍ତି ନାହିଁ ସେମାନଙ୍କୁ ନାସ୍ତିକ କୁହାଯାଏ। ଗୋଟେ ଆଚାର୍ଯ୍ୟର ଆସ୍ତିକ ବୁଦ୍ଧି ରହିବା ଦରକାର, ଈଶ୍ୱରଙ୍କ ଉପରେ ବିଶ୍ୱାସ ରହିବା ଦରକାର। ବେଦ ନିରତଃ, ବେଦ ଅଧ୍ୟୟନ ସେ ନିରତ, ପ୍ରତ୍ୟେକ ଦିନ ଅଭ୍ୟାସ କରୁଥିବେ, ବେଦ ପାଠ କରୁଥିବେ, ବେଦ ପାଠର ପାରଙ୍ଗମ ଥିବେ ଏବଂ ବେଦ ଅଭ୍ୟାସ ତାଙ୍କର ହଉଥିବ। ସୁଚିରାଚାର୍ଯ୍ୟ ଉଚ୍ୟତେ, ତାଙ୍କ ଭିତରେ ପବିତ୍ର ଶୁଚି ଲକ୍ଷଣ ପରିଲକ୍ଷିତ ହେଉଥିବ, ତାଙ୍କର ପ୍ରତ୍ୟେକ ଶୁଦ୍ଧ ଅଶୁଦ୍ଧ କର୍ମକୁ ବିଚାର ରହୁଥିବ, ତ୍ରିସନ୍ଧ୍ୟା କରୁଥିବେ। ଏଇ ପ୍ରକାର ଲକ୍ଷଣଯୁକ୍ତ, ସ୍ୱଭାବଯୁକ୍ତ, ଗୁଣଯୁକ୍ତ ଯଦି ବ୍ରାହ୍ମଣଟିଏ ପାଉଛନ୍ତି ଆପଣ, ନିଶ୍ଚିନ୍ତ ତାଙ୍କୁ ଆଚାର୍ଯ୍ୟ ବା ପୁରୋହିତ ପଦରେ ତାଙ୍କୁ ଆପଣ ବରଣ କରିପାରିବେ। ଆପଣ ତାଙ୍କ ରକ୍ଷା, ସିଏ ଆପଣଙ୍କୁ ପୌରୋହିତ୍ୟର କର୍ମ କରିବେ, ଆପଣଙ୍କର ମଙ୍ଗଳ କୁଶଳ ମଙ୍ଗଳ କରିବେ ଏବଂ ଆପଣଙ୍କର ସୁରକ୍ଷା ପ୍ରଦାନ କରିବେ ଘରର। କିନ୍ତୁ ବେଦାଧ୍ୟୟନ ସମ୍ପନ୍ନ ବୃତ୍ତିମାନ, ବେଦ ଅଧ୍ୟୟନ ସମ୍ପନ୍ନ ହେଇଥିବେ, ବୃତ୍ତିମାନ ହେଇଥିବେ, ବିଜିତେନ୍ଦ୍ରିୟ, ଇନ୍ଦ୍ରିୟ ସଂଯମ ବି କରି ହଉ ରଖିଥିବେ। ଯୋଉ ଆଚାର୍ଯ୍ୟ ପାଖରେ ଇନ୍ଦ୍ରିୟ ସଂଯମ ନାହିଁ, ସିଏ ମଧ୍ୟ ଆଚାର୍ଯ୍ୟ ପଦରେ ବରଣ କରିବା ଉପଯୁକ୍ତ ନୁହନ୍ତି ପାତ୍ର ସିଏ ହେଇଥିଲେ ମଧ୍ୟ। ନ ଯାଜୟେତ୍ ବୃତ୍ତିହୀନମ, ଯଦି ସେ ଆପଣଙ୍କର ବୃତ୍ତିରେ ରହୁନାହାନ୍ତି, 365 ଦିନ ବୃତ୍ତିରେ ରହୁନାହାନ୍ତି, ତ୍ରିସନ୍ଧ୍ୟା କରୁନାହାନ୍ତି, ଅର୍ଥାତ୍ ଜଣେ ଶିକ୍ଷକ ହେଇଥିବେ, ଲେକ୍ଚରର ହେଇଥିବେ, କୌଣସି ଅଲଗା ପ୍ରଫେସନରେ ଅଛନ୍ତି, କିନ୍ତୁ ସେ ବେଦ ପାଠ କରିଛନ୍ତି, ବିଜିତେନ୍ଦ୍ରିୟ ଅଛନ୍ତି ଏବଂ ବୃତ୍ତିମାନ କୀର୍ତ୍ତିମାନ ଅଛନ୍ତି, ସେଭଳିଆ ଲୋକ ଯଦି ବୃତ୍ତିରେ ନାହାନ୍ତି, ପ୍ରତ୍ୟେକ ଦିନ କର୍ମରେ ଲିପ୍ତ ରହୁନାହାନ୍ତି, ସେଭଳିଆ ବ୍ରାହ୍ମଣଙ୍କୁ ବି ଆପଣ ଆଚାର୍ଯ୍ୟ ପଦରେ, ବ୍ରାହ୍ମଣ ପଦରେ ବରଣ କରିବା ପାଇଁ ଶାସ୍ତ୍ର ମନା କରୁଛି। ବୃତ୍ତିହୀନ ହେଇଥିବେ ଯଦି, ଲୋକର ପୌରୋହିତ୍ୟାଦି କର୍ମ କରୁନଥିବେ, ତେବେ ସେପରି ବ୍ରାହ୍ମଣଙ୍କୁ ଆପଣ ଆଚାର୍ଯ୍ୟ ପଦରେ ବରଣ କରନ୍ତୁ ନାହିଁ ବୋଲି ଶାସ୍ତ୍ର ବା କର୍ମକାଣ୍ଡରେ ଉଲ୍ଲେଖ କରାଯାଇଅଛି। ମୁଁ ଅନେକ ଜାଗାରେ, ମୁଁ ବି ଆଜ୍ଞା ପୁରୋହିତ କର୍ମ କରେ, ଯେତେବେଳେ ଗୋଟେ ଲୋକ ଆସିକି ମୋତେ ଡାକିଲା, ନନା ଆମ ଘରକୁ ଆଜି ଯିବେ, ଆଜି ଗୋଟେ ପୂଜା କାର୍ଯ୍ୟକ୍ରମ ଅଛି। ସେ ହୁଏତ ଆଗରୁ କାହାକୁ ଅନ୍ୟ ନନାମାନଙ୍କ ସହିତ ସମ୍ପର୍କରେ ଥିଲେ ବା କାର୍ଯ୍ୟ ତାଙ୍କର କର୍ମ ଗୁଡ଼ିକ କରୁଥିଲେ। ମୁଁ ଯାଇକି ଯଦି କିଛି ବିଧି ବିଧାନ ବତାଉଛି, ସେ ସେଠି କହୁଛନ୍ତି ନା ସେ ନନା ତ ଏମିତି କରୁନଥିଲେ, ସେ ନନା ତ ଏମିତି ଜଣାଇ ନଥିଲେ। ଯୋଉଟା ଠିକ କଥାଟା ବି ଅନେକ ଜାଗାରେ ଦେଖି ସେ ସେଠି କହିବେ ନାନା ମୁନି ନାନା ମତ। ବାସ୍ତବରେ ସେଇଟା ଠିକ ନୁହେଁ। କର୍ମକାଣ୍ଡରେ ବିଧିବିଧାନ ଯାହା ଅଛି ସେ ଗୋଟିଏ, ସମସ୍ତଙ୍କ ପାଇଁ ଗୋଟିଏ ବିଧିବିଧାନ। ଆଚରଣରେ ଆମେ ଭୁଲ କରିକିରି ଇଏ କହୁଛେ ଆମେ ସେ ନନା ଏମିତି କହିଲେ, ସେ ଗୁରୁ ଏମିତି କହିଲେ, ସେ ପଣ୍ଡିତ ଏମିତି କହିଲେ, ସେ ଆଚାର୍ଯ୍ୟ ଏମିତି କହିଲେ। ବାସ୍ତବରେ ସେମିତି ନୁହନ୍ତି। ସେଇଥିପାଇଁ କୁହାଯାଇଛି, ଆପଣ ଯାହାକୁ ପୁରୋହିତ ରୂପରେ, ବ୍ରାହ୍ମଣ ରୂପରେ, ଆଚାର୍ଯ୍ୟ ରୂପରେ ବା ଗୁରୁ ରୂପରେ ବରଣ କରୁଛନ୍ତି, ଆପଣ ତାଙ୍କର ସବୁ ସ୍ୱଭାବ, ଚରିତ୍ର, ଗୁଣ, ଲକ୍ଷଣ ଦେଖିକି ବରଣ କରନ୍ତୁ, ଯାହାକି ତାଙ୍କ ପାଖରୁ ଆପଣ ଯେଉଁ ଆଶା କରୁଥିବେ ବିଧି ବିଧାନ, ନୀତି ନିୟମ, ଆପଣଙ୍କୁ ଠିକ ରୂପରେ, ସୁଚାରୁ ରୂପରେ ଆପଣଙ୍କୁ ବତେଇ ପାରିବେ, ଯାହାକି ଆପଣଙ୍କର ଲକ୍ଷ୍ୟସ୍ଥଳରେ ବା ମଙ୍ଗଳ କାର୍ଯ୍ୟ ହେବ, ଆପଣଙ୍କର ଶୁଭ ମଙ୍ଗଳ ପ୍ରାପ୍ତି ହେବ। ଅନେକଙ୍କର ହୁଏତ କିଛି ବେଦ ଅଧ୍ୟୟନ, ବେଦ ପାଠ ବା ଜ୍ଞାନର ଅଭାବ ହେତୁ ଅନେକ ଅଛନ୍ତି କର୍ମ ବୃତ୍ତିରେ ଅଛନ୍ତି, କିନ୍ତୁ ତାଙ୍କର ଜ୍ଞାନର ଅଭାବ ଅଛି, ସେମାନେ ଭୁଲ ବିଧି ବିଧାନ ଆପଣଙ୍କୁ ବତେଇ ପାରନ୍ତି। ସେଇଥିପାଇଁ ଶାସ୍ତ୍ରରେ କୁହାଯାଇଛି, ଏଇ ଗୁଣଯୁକ୍ତ ଥିବା ଲୋକଙ୍କୁ ହିଁ ଆପଣ ପୁରୋହିତ ଆଚାର୍ଯ୍ୟ ପଦରେ ବରଣ କରନ୍ତୁ, ଯାହାକି ଆପଣଙ୍କର କୌଣସି ଦ୍ୱନ୍ଦ୍ୱ ବା ସଂଶୟ ମନରେ ରହିବ ନାହିଁ, ଆପଣ ଭ୍ରମିତ ହେବେ ନାହିଁ। ଇଏ ସିଏ ଏଟା କହୁଛି, ସିଏ ସେଟା କହୁଛି, ନାନା ମୁନି ନାନା ମତ, ଏଇ ପ୍ରକାର ସମସ୍ୟାରେ ଆପଣ ସମ୍ମୁଖୀନ ହେବେ ନାହିଁ। ମୋର ଆଶା ଆପଣମାନେ ଏ ବିଷୟରେ କିଛି ଜ୍ଞାନ ପ୍ରାପ୍ତ କରିଥିବେ, ଭବିଷ୍ୟତର କର୍ମ ନିର୍ଦ୍ଧାରଣ କରିବା ସମୟରେ ଏ ବିଷୟରେ ଧ୍ୟାନ ରଖିବେ। ତେବେ ଆଜିକାର କାର୍ଯ୍ୟକ୍ରମଟିକୁ ମୁଁ ଏଇଠି ସମାପ୍ତ କରୁଛି। ପୁଣି ଥରେ ଆପଣମାନଙ୍କ ସହିତ ଏକ ନୂତନ ବିଷୟବସ୍ତୁ ସହିତ ଆପଣଙ୍କ ସହିତ ଦେଖାହବ। ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।